ଖଜୁରିଆକଟା ମେଡିକାଲରେ ସ୍ୱଛ ଭାରତ ଅଭିଯାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଛ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ ପରିପ୍ରେକ୍ଷୀରେ ଖଜୁରିଆକଟା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ମାସ୍କ ବଣ୍ଟନ କରାଯାଇଥିଲା।
ସେ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯେଉଁଠାରେ ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ସଂଘ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ହୋଇଅଛି। ଏଣୁ ମୁଁ କ୍ୟାମେରାମ୍ୟାନ କହିବି ଆସନ୍ତୁ, ସେ ବର୍ତ୍ତମାନ ସେ ଆମର ଯେ ଭକ୍ତ ସେ ଏ ବାବଦରେ କିଛି କହିବେ। ଆଜ୍ଞା କୁହନ୍ତୁ।
ଆମେ ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ସଂଘର ସଭ୍ୟ। ତେଣୁ ଆମର ଏଇ ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ 2009 ମସିହାଠାରୁ ଆରମ୍ଭ ହେଲା। ମେଡ଼ିକାଲ ସଫେଇ, କ୍ୟାମ୍ପ, ବାତ୍ୟା ବନ୍ୟା ବେଳେ ଟିକେ ରଖିବା, ଏଇଭଳିଆ କାର୍ଯ୍ୟକ୍ରମ ସବୁ। ବିଭିନ୍ନ ଜିଲ୍ଲାର ବିଭିନ୍ନ ଜିଲ୍ଲା ମେଡ଼ିକାଲ ଏହାକୁ ସବୁ ସିଲେକ୍ସନ୍ କରି ସଫେଇ କରାହୁଏ। ନର୍ମାଲି ଲେଟର୍ ହେଇସାରିଲା ପରେ ଆମେ ଆସିକି ସଫା କରୁ। ଏବେ ରିସେଣ୍ଟଲି 24 ତାରିଖରେ ଆମେ କରିଥିଲୁ, ତାଳଚେର ମଣ୍ଡାପାଳ କରିଥିଲୁ। ତା ପୂର୍ବରୁ ଗୋଟେ ରାସୋଳ କରିଥିଲୁ। ବାହାର ଯାଜପୁର ହେଉଛି, କଟକ ହେଉଛି, ବ୍ରହ୍ମପୁର ହେଉଛି, ଅନ୍ୟ ଜିଲ୍ଲାମାନଙ୍କରେ।
ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ଭକ୍ତ ସମାଜ ସଂଘ ତରଫରୁ ଏହି ସୂଚନା ଦେବା ପାଇଁ ଆଜି ଚାହୁଁଛୁ ଯେ 2009 ମସିହାରୁ ଆମର ଏହି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ପ୍ରଥମତଃ ନିର୍ଦ୍ଦେଶ ଦିଆଯାଇଥିଲା ପ୍ରତ୍ୟେକ ଗାଁର ଗାଁ ଦାଣ୍ଡ ସଫା କରିବା ପାଇଁ। ତେଣୁ 2009 ମସିହାରେ ଆମେ ଭକ୍ତ ସମାଜ ମିଶି ଯେଉଁ ଗାଁରେ ଯେଉଁ ଭକ୍ତ ଅଛନ୍ତି ଏବଂ ପାଖ ପାଖ ଗାଁକୁ ଯାଇ ଆମେ ଗାଁ ଦାଣ୍ଡ ପ୍ରଥମେ ସଫେଇ କଲୁ। ତାପରେ ମୋଦି ସରକାରଙ୍କ ତରଫରୁ ଆରମ୍ଭ ହେଲା ସ୍ୱଚ୍ଛ ଭାରତ ଅଭିଯାନ, ଯାହାକି ଅନନ୍ତ ଗୋପାଳ ଭକ୍ତ ସମାଜ ତରଫରୁ ତା ପୂର୍ବରୁ, ତା ବହୁ ପୂର୍ବରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ରକ୍ତଦାନ ଶିବିର, ମେଡିକାଲ ସଫେଇ, ବିଭିନ୍ନ ମନ୍ଦିର ସଫେଇ, ଏହିସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହିସବୁ କାର୍ଯ୍ୟକ୍ରମରେ ଆମ ଭକ୍ତ ଭାଇମାନେ ସମସ୍ତେ ଉତ୍ସାହିତ ଭାବରେ ସହଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ସାରା ଭାରତ ଏବଂ ସାରା ବିଶ୍ୱକୁ ନିଶ୍ଚିତ ଭାବରେ ଏହା ପ୍ରସାର ଏବଂ ପ୍ରଚାରିତ ହେବ ଏବଂ ସମସ୍ତେ ଏଥିରେ ଉତ୍ସାହିତ ହୋଇ ନିଶ୍ଚିତ ଏହି କାର୍ଯ୍ୟରେ ସାମିଲ ହେବେ।
ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ ଟିକେ ମତାମତ ରଖନ୍ତୁ।
ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ପକ୍ଷରୁ ଯେଉଁ ସଫେଇ କାର୍ଯ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖଜୁରିଆକଟାରେ ଆଜି ଚାଲିଛି, ତାହା ଅତି ପ୍ରଶଂସନୀୟ କାର୍ଯ୍ୟ। ମୁଁ ଦେଖିବାରେ ଖଜୁରିଆକଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ପ୍ରକାର ଅସୁବିଧା ଭାବରେ ଏହି ପରିବେଶ ରହିଥିଲା, ଆଜି ସେଇ ଭାଇମାନଙ୍କ ଦ୍ୱାରା ଆଜି ପୂର୍ଣ୍ଣାଙ୍ଗ ହୋଇଛି। ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବାରୁ ମୁଁ ଏ ଅଞ୍ଚଳବାସୀଙ୍କ ତରଫରୁ ଶ୍ରୀ ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ସଂଘ ପକ୍ଷକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ତାଙ୍କର କାର୍ଯ୍ୟ ଏଭଳି ବିଭିନ୍ନ ଅଞ୍ଚଳରେ ଲାଗି ରହିଥାଏ।
ଧନ୍ୟବାଦ।
ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, HRTV Odia.